ହଉ, ଚାଙ୍ଗୁଡ଼ି ଧରିଲ କି ହେଲା?
ତୁ ପୂଜାକୁ ସାବିତ୍ରୀରେ ଯାଇଛନ୍ତି।
ତ ପୂଜା ସରିଲା, ମୁଁ ପୂଜା କରିସାରିଲି। ଏବେ ଟିକେ ମୁଁ ଲେମ୍ବୁ ପାଣି ପିଇଦେବି। ଏବେ ହେଇଛି ସକାଳ 9ଟା। 9ଟାରେ ଟିକେ ଲେମ୍ବୁ ପାଣି ପିଇବା। ପୂଜା ସାରିକି ତୁଳସୀ ପତ୍ର ନେଇଗଲି ପ୍ରସାଦରେ। ପୁଣି ସାବିତ୍ରୀ ପୂଜା ହେଲା ବେଳକୁ ବହୁତ ଟାଇମ୍ ଲାଗିବ, 12ଟା କି ଘଣ୍ଟେ ହେଇଯିବ। ତ ସେଥିପାଇଁ ମୁଁ ଟିକେ ପିଉଛି ଲେମ୍ବୁ ପାଣି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ ସରି, ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ସବୁ ଓଡ଼ିଆମାନଙ୍କ ପାଇଁ ବହୁତ ସ୍ପେଶିଆଲ୍ ଆଉ ମୋ ପାଇଁ ବି ଏଇଟା ବହୁତ ସ୍ପେଶିଆଲ୍। ଆଣ୍ଡ ଆଉ ଏଇଟା ହେଉଛି ଡବଲ୍ ସ୍ପେଶିଆଲ୍ because ଆଜି ମୋ ଆନିଭର୍ସରୀ, ମୋର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଏଇ ବର୍ଷ ଦୁଇଟା ଯାକ ଗୋଟେ, ମାନେ ଏକା ଦିନରେ ହିଁ ପଡ଼ିଗଲା, ସାବିତ୍ରୀ ଆଉ ମୋର ଆନିଭର୍ସରୀ। ବଟ୍ ଟିକେ ଦୁଃଖ ଲାଗୁଛି, କାହିଁକିନା ମୋ ହଜବେଣ୍ଡ ଆଜି ପାଖରେ ନାହାନ୍ତି, କାହିଁକିନା ସେ ଅଛନ୍ତି ଅନୁଗୁଳରେ ଅଛନ୍ତି। ଯେହେତୁ ମୁଁ ଏବେ ପ୍ରେଗନେଣ୍ଟ ଅଛି, ମୁଁ ମମିଙ୍କ ଘରେ, ମାନେ ମୋ ମାଆଙ୍କ ଘରେ ଅଛି। ହଜବେଣ୍ଡଙ୍କର ଛୁଟି ନଥିଲା, ତ ସେ ଆସିପାରିଲେନି। ବଟ୍ ଆଉ 4 ଟୁ 5 ଡେଜ୍ ପରେ ସେ ଆସିବେ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, ମିସ୍ କରୁଛି ମୁଁ ତାଙ୍କୁ ବହୁତ, because ସମସ୍ତଙ୍କ ପାଇଁ ସାବିତ୍ରୀ ଆଉ ଆନିଭର୍ସରୀରେ ତ ସ୍ପେଶିଆଲ୍ ଥାଏ ଆଉ ସମସ୍ତେ ମିଶିକି ରହିଲେ ହିଁ ଭଲ ଲାଗେ। ବଟ୍ ଠିକ୍ ଅଛି, ଆଡ଼ଜଷ୍ଟ କରିନେବା, କ'ଣ କରିବା, ତାଙ୍କର ଛୁଟି ନଥିଲା। ତ ସେ କଥା ଛାଡ଼। ତ ଆଜି ହେଉଛି ସାବିତ୍ରୀ, ଯେହେତୁ ଅମାବାସ୍ୟା, ଆଉ ମୁଁ ସକାଳୁ ପୂଜା କରିଦେଲି। ସେ କ୍ଲିପ୍, ମାନେ ଭିଡ଼ିଓ କ୍ଲିପ୍ ବି ଦେଖେଇବି। ମାନେ ସରି, କ'ଣ କହିବି, ବୃନ୍ଦାବତୀ ମାଆଙ୍କ ପାଖରେ ପୂଜା କରିଦେଲି। ପୂଜା କରିକି ତୁଳସୀ ସେବନ କଲା ପରେ ଟିକେ ଲେମ୍ବୁ ପାଣି ପିଇ ଦେଇଛି। ଯେହେତୁ ଏଇଟା ଆମର ସେକେଣ୍ଡ ସାବିତ୍ରୀ ଅମାବାସ୍ୟା କରୁଛି। ଫାର୍ଷ୍ଟ ଥର ମୁଁ ପୁରା ନିର୍ଜଳ ରହିଥିଲି ପୁରା ସାବିତ୍ରୀ ପୂଜା ସରିବା ପର୍ଯ୍ୟନ୍ତ। ବଟ୍ ଏଇଥର ମୁଁ ରହୁନି because baby ଅଛି, ତ ତାକୁ ବି ଦେଖିବା ପାଇଁ ପଡ଼ିବ, ତାର ବି କେୟାର ନେବା ପାଇଁ ପଡ଼ିବ। ସୋ ଟିକେ ଲେମ୍ବୁ ପାଣି ପିଇଛି। ଆଉ ଏଇ ଡ୍ରେସ୍ଟା ମୋତେ ହଜବେଣ୍ଡ ଦେଇଛନ୍ତି। ତ ଏ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଏଇଟା ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ, ତ ମୁଁ ଆଜି ପିନ୍ଧିଦେଇଛି ସାବିତ୍ରୀରେ ଆଉ ମୋ ଆନିଭର୍ସରୀ ଦୁଇଟା ଯାକ। ତ ମମି ଆଜି ପିନ୍ଧିବ, ମମିଙ୍କ ପାଇଁ ଅଣାହେଇଛି ଏଇ କଟନ୍ ଶାଢ଼ୀ। ମୁଁ ବି ଶାଢ଼ୀ କି ଲୁଗା ପିନ୍ଧିଥାନ୍ତି ଆଜି ଯେହେତୁ ସାବିତ୍ରୀ, ବଟ୍ ମୁଁ ପିନ୍ଧିପାରିବିନି ଏବେ, ପେଟ ପେନ୍ ହେଉଛି ଲୁଗା ଶାଢ଼ୀ ପିନ୍ଧିଲେ। ତ ମୁଁ ଡ୍ରେସ୍ ପିନ୍ଧିଦେଇଛି ଆଉ ମମି ପାଇଁ ଏଇ କଟନ୍ ଶାଢ଼ୀ ଅଣାହେଇଛି, ମାନେ କଟନ୍ ଲୁଗା ଯାହା ବି। ତ ମମି ଏଇଟା ପିନ୍ଧିବ, ବହୁତ ଭଲ ଲାଗୁଛି ଏଇଟା, ଖୋଲିକି ଦେଖାଇଥିଲା। ତା ସହିତ ବ୍ଲାଉଜ୍ ସେ ଯାହା ପିନ୍ଧିବ। ଆମର ଏପଟେ ଓଡ଼ିଆମାନଙ୍କ ସମସ୍ତଙ୍କର ସମସ୍ତେ ଜାଣିଥିବେ ଯେ ଗୋଟେ ନୂଆ ଶାଢ଼ୀ ପିନ୍ଧନ୍ତି ଆଉ ଗୋଟେ ନୂଆ ଶାଢ଼ୀ ମାଆଙ୍କୁ, ସାବିତ୍ରୀ ମାଆଙ୍କୁ ପୂଜା କରନ୍ତି, ମାନେ ତାଙ୍କୁ ଦେଖିକି ପୂଜା କରନ୍ତି। ତ ମମି ଆଉ ମୋ ପାଇଁ ଦୁଇଟା ଶାଢ଼ୀ ଅଣାହେଇଛି, ଯେଉଁଟାକି ଏଇଟା ଗୋଟେ, ଏଇଟା ମୋ ପାଇଁ, ମାନେ ସାବିତ୍ରୀ ମାଆଙ୍କୁ ପୂଜା କରାହେବ। ଆଉ ଗୋଟେ ଅଛି ଏଇ ଶାଢ଼ୀ, ଏଇଟା ପୁରା ସ୍ମୁଥ୍ ଶାଢ଼ୀ, ଯେଉଁ ରୁମାଲି ଶାଢ଼ୀ କୁହନ୍ତି। ଏଇଟା ବହୁତ ସ୍ମୁଥ୍ ଶାଢ଼ୀ, ଦେଖନ୍ତୁ ଏମିତି ରହିବ। ତ ଏଇ ଦୁଇଟା ଶାଢ଼ୀ ମାଆଙ୍କୁ ପୂଜା କରାହେବ। ପୂଜା କରାହେଇ ସାରିଲା ପରେ ଯେବେ ବି ପିନ୍ଧିପାରିବେ। ତ ଏତିକି କିଛି ରହିଲା ଆମର ମାଆଙ୍କୁ ପୂଜା କରିବା ଇଏ। ତ ଆଉ ପୁଣି ପରେ ଦେଖିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, because ମୋତେ ପୁରା ହୋଲ୍ ଡେରେ ଦେଖିବାର ଅଛି ଆଜି ମୁଁ କ'ଣ କଲି, କ'ଣ ନାହିଁ, କ'ଣ ଖାଇଲି, କ'ଣ ପିଇଲି, ସବୁ କିଛି ଦେଖେଇବି। ଏବେ ଆମର ଜାଇ ଧୁଆ ହେଉଛି ପୂଜା କରିବା ପାଇଁ। ମମି ଏଠି ଜାଇ ଧୋଉଛି, ଜାଇ ଧୋଇଲା ପରେ ପୂଜା କରିବା ପାଇଁ ନିଆଯିବ। ତ ଚାଲ। ଦିନ 11ଟା ହେଲାଣି, ତ ମୁଁ ଟିକେ ଗରମ କ୍ଷୀର ପିଇଦେଲି। ତାପରେ ଆମେ ପୂଜା ପାଇଁ ବାହାରିବାକୁ। ଭୋଗ ଥାଳି ମୁଁ ଏବେ ରେଡ଼ି କରିଦେଇଛି, ସବୁ ଯାକ ଫଳ ଆଉ ମାଆଙ୍କ ପାଇଁ ଯେଉଁ ଲାଗେ ଚୁଡ଼ି, ଆଚୁ, ସିନ୍ଦୁର, ସବୁ କିଛି ମୁଁ ରେଡ଼ି କରିଦେଇଛି। ଆମେ ଏବେ ଯିବୁ ମନ୍ଦିରକୁ ପୂଜା କରିବା ପାଇଁ ସାବିତ୍ରୀ ମାଆଙ୍କୁ। ଆମର ଭୋଗ ଥାଳି ରେଡ଼ି କରିଦେଇଛୁ, ମମି ହେଲେ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଟା ଧରିବି, ବାହାରିବୁ ଭୋଗ ଥାଳି ଧରିକି।
ମୁଁ ବିଲକୁଲ ପକେଇନି, କେମିତି?
ତ ଏଠି ଆମର ଚାଲିଛି ଓଡ଼ିଆ ରୀତିନୀତି ଅନୁସାରେ ଯେମିତି ସାବିତ୍ରୀ ପୂଜା କରାଯାଏ। ତ ବହୁତ ଗହଳି ଥିଲେ, କାହିଁକିନା ବହୁତ ଜଣ ସବୁ ଯାଇଥିଲେ। ମଠକୁ ଆମେ ଯାଇଥିଲୁ, ଆମ ଗାଁ ଜଗନ୍ନାଥ ମଠ ଅଛି, ସେଠିକି ଯାଇଥିଲୁ। ତ ପୂଜା ସାରିଲୁ, ବହୁତ ଭଲ ଲାଗିଲା।
ଚାଙ୍ଗୁଡ଼ି ଧରିଲ କି ସଲା? ତୁ ପୂଜାକୁ ସାବିତ୍ରୀରେ ଯାଇଛନ୍ତି।
ଆଣ୍ଟି, ଦେଖ ଦେଖ ଦେଖ।
ଲକ୍ଷ୍ମୀ ଆଲା।
ଆ ଏଇଠିକି ହେଲା କି ସଲା? ଏଇଟା ହେଉଛି ଆମ ଗାଁ ମଠ ଆଣ୍ଡ ଏଠି ମୋର ବହୁତ ସ୍ମୃତି ଅଛି ପିଲାବେଳର। ବଟ୍ ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି ମଠରେ, କାହିଁକିନା ଆଗରୁ ଅଲଗା ଥିଲା। ସେ ଆଗରୁ ଗୋସେଇଁ ବି ଥିଲେ ପିଲାବେଳେ, କିନ୍ତୁ ଏବେ ସେ ଗୋସେଇଁ ଆଉ ନାହାନ୍ତି, ଅଲଗା ଜଣେ କିଏ ଅଛନ୍ତି। ଆଉ ସେ ବାହାର ଏରିଆ ବି, ମାହୋଲ ବି ବହୁତ ଅଲଗା ଥିଲା। ଏବେ ସବୁ ଚେଞ୍ଜ ହେଇଯାଇଛି, ବହୁତ କିଛି ନୂଆ ବନେଇ ଦେଇଛନ୍ତି। ଏବେ ପୂଜା ସରିଲା, ସାବିତ୍ରୀ ପୂଜା ସରିଲା। ତ ସମସ୍ତେ ସେପଟେ ଦେଖନ୍ତୁ ଯାଉଛନ୍ତି। ମୁଁ ଆସିକି ଟିକେ ଏପଟେ ବସିଥିଲି, କାହିଁକିନା ବହୁତ ହି ଗରମ ହେଉଥିଲା, ବହୁତ ଗରମ ଭିତରେ। ଟିକେ ଆସିକି ବାହାରେ ବସିଥିଲି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଭଲ ଦିଟା ଜାଗା ଅଛି ତ ମତେ ଏଇଟା ଦେ। ପୁରା ଜୋରସେ ଖରା ହେଲାଣି ନା? ହୁଁ। ଫାଇନାଲି ପୂଜା ସାରିକି ଘରକୁ ପଳେଇ ଆସିଲି। ବହୁତ ଥକି ଯାଇଛି ମୁଁ, ଆଉ ଛୁଆଟା ବି ପାଖରେ ଅଛି ମୋର। ଟିକେ ମୁଁ ପ୍ରସାଦ ସାରିଦିଏ ଆଗେ, ତାପରେ ଯାହା କଥା ଯାହା କରିବି। ପ୍ରସାଦ ଖାଇଲା ପରେ ପୁଣି ମୁଁ ଟିକେ ଲେମ୍ବୁ ପଣା ପିଇ ଦେଇଥିଲି। ଏବେ ହେଇଛି ଦିନ 2ଟା। ତ ସବୁ ଖାଇବା ପିଇବା ସରିଲା। ତାପରେ ମୁଁ ଏବେ ମୋର ଯେଉଁଟା ମୋ ହଜବେଣ୍ଡ କରିଥାନ୍ତେ, ମୋତେ ଚୁଡ଼ି ପିନ୍ଧେଇଥାନ୍ତେ, ତ ସେ ଏବେ ଯେହେତୁ ମୋ ପାଖରେ ନାହାନ୍ତି, ତ ମୁଁ ନିଜେ ନିଜେ ଯେଉଁ ମାଆଙ୍କୁ ପୂଜା କରିଥିଲି, ସେଇ ଚୁଡ଼ି ମୁଁ ନିଜେ ପିନ୍ଧିଦେଲି। ଆଉ ଯେଉଁ କଳା ମାଳି ବେକରେ ଲଗାନ୍ତି, ସେଇଟା ବି ମୁଁ ନିଜେ ହିଁ ଲଗେଇଲି। ତ ଏଠି ମୁଁ ବହୁତ ମିସ୍ କରୁଥିଲି ମୋ ହଜବେଣ୍ଡକୁ, କାହିଁକିନା ସବୁ ୱାଇଫ୍ମାନଙ୍କ ପାଇଁ ତାଙ୍କ ଏଇଟା ହେଉଛି ସ୍ପେଶିଆଲ୍ ମୋମେଣ୍ଟ, ଯେଉଁଟାକି ସାବିତ୍ରୀ ବ୍ରତ ପରେ ତାଙ୍କ ହଜବେଣ୍ଡ ତାଙ୍କୁ ଚୁଡ଼ି ପିନ୍ଧେଇବେ, ସିନ୍ଦୁର ଲଗାଇବେ। ବଟ୍ ଯେହେତୁ ଏ ବର୍ଷ ସେ ମୋ ପାଖରେ ନାହାନ୍ତି, ସେ ଅନୁଗୁଳ ଅଛନ୍ତି, ତ ଠିକ୍ ଅଛି। ତ ଏସବୁ ପିନ୍ଧିବା ପରେ ମୁଁ ଟିକେ 2 ଘଣ୍ଟା ରେଷ୍ଟ ନେଇଥିଲି। ତାପରେ ଉଠିଲା ପରେ ପୁଣି ମୁଁ ଶାଗୁ ଆଉ ଫ୍ରୁଟ୍ସ ସବୁ ମିକ୍ସ କରିକି, ଦହି ମିକ୍ସ କରିକି ଏଇଟା ଖାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।